ଇଟା ଆଜ୍ଞା ଆଉ ମୁଇଁ ପଲେଇ ଆସିଛୁଁ ବଜାରକେ, କାଏଁଯେ ଘରେ କିଛି ପନିପରିବା ନି ଥାଇ। ଆଉ କିଛି ବି ତ ପନିପରିବା କାଣା ନେବେ, ଯେନ୍ ରେଟ୍ ହେଇଛେ ଯେ ମୁସ୍କିଲ୍ ହେଇଗଲାନ ପୁରା ନି କହୁନ୍ତନ। ଆଉ ଇଟା ମୁଇଁ ହେଣ୍ଡୁଆ ଟିକେ ନେଇଯିସି କହିଲି, କରଡ଼ି ତ ଅଛେ, ବେଲେ ହେଣ୍ଡୁଆ କଠେ ନେଇଯିସି କହିଲି। କେତେ ରେଟ୍ ଜାନିଛନ୍ ଇନେ ଆପଣମାନେ? ଇନେକା କିନି କହୁଥିଲେ 150 ଟଙ୍କା କଠା କହିକିରି। ତାପରେ ମୁଇଁ କହିଲି ଯେ 100 ଟଙ୍କା ଥି ଦିଅ ବେଲେ ସେ ଲାଷ୍ଟ 130, 130 କଲେ, ସେନୁ 100 ଟଙ୍କା ଥି ଦେଲେ କଠେ। କଠେ ହେଣ୍ଡୁଆ ଆନିଛେଁ, ଦେଖମା ସରିଗଲେ ଫିର୍ ଆନିକିରି ଆଉ କଠେ ରଖିଦେଇଥିଲେ ଟିକେ କାମ୍ ଦେସିନ କହୁନ୍। ଆଉ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଜ୍ କିନି ବେଶୀ ଲମ୍ବା ଭିଡ଼ିଓ ନିନ, କାଞ୍ଜି କିନି ମୋର୍ ଦେହ କିନି ରାତି ବହୁତ ଖରାପ ହେଇଗଲା। ମୁଇଁ ରୁଟି ବନଉଥିଲି ଆଉ ପଡ଼ିଗଲି। ତାରପରେ କାଣା ହେଲା ଆଉ ମୋର୍ ସୋର୍ ନିନ। ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍। ଆଜିର୍ ଭିଡ଼ିଓଟା ଜଷ୍ଟ ଛୋଟଟା ନଏ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଭିଡ଼ିଓ ତ ଦେଖିଲେ ନ ଆପଣମାନେ, ବଜାର ଯାଇଥିଲୁ ଯେ ବି ଜଷ୍ଟ ଟିକେ ରଚେ ଭିଡ଼ିଓ କରିଛେଁ, କାଜେ ଭଲ୍ ଲାଗବାର୍ ନି, ମୋର୍ ଚେହେରାରୁ ଦେଖିକିରି ଆପଣମାନେ ଜାଣିଥିବେ। ଆଉ ଏଇ ଦେହ ଖରାପ ଦିନ ଗୋଟେ ପରେ ଗୋଟେ କାମ ପଡ଼ିଯାଉଛେ, ବାଧ୍ୟ ହଉଛେ ମୁଇଁ ଯିବାର୍ ଲାଗି। ଯେନ୍ତା କି ଦେଖିଲେ ଆପଣମାନେ ଭିଡ଼ିଓ ଯେ କାମ ଘର ଯାଇଥିଲି, ସେନର୍ ବି ଜଷ୍ଟ କିଛି ଭିଡ଼ିଓ କରିଛେଁ, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଏଇଟା ବଜାର ଯାଇଥିଲି, ଦେଖୁନ୍ ହେଣ୍ଡୁଆ ଆନିଛେଁ, 100 ଟଙ୍କା କଠା କଠି ଆନିଛେଁ, ଭାଜି ଶାଗ୍ ଆଉ ଗୋଟେ କାଣା ଆନଲ, କାଣା ଆନଲ, କାଣା ଆନଲ?
କାଁଟା?
ଆଉ କାଣା ଗୋଟେ ଘିନି ଆନଲ?
କିଛି ନାହିଁ।
ନି, ଶୁଖା ଝୁରି, ଚୁରିଆ ଝୁରି ଘିନି ଆନିଛେଁ, ଯେନ୍ଟାକି ଆଜକା ଭାଜବି ଭାବୁଛେଁ। ଦେଖୁନ୍ କାଣା ହଉଛେ ଯେ, ଆପଣମାନେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ରାନ୍ଧି ବାଢ଼ି କିଛି କରି ମନ୍ ଲାଗ୍ବାନି, ଖାଲି ଶୁଇ ମନ୍ ଲାଗୁଛେ। କିନ୍ତୁ କାଁ କର୍ମା, ନିଜର୍ କାମ୍ ତ ନି କର୍ଲେ ନି ଚଲେ। ଆପଣମାନେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ଆଗକେ କାଣା କାଣା ହେବା କାଣା ନି କିଛି ତ ନି ଜାନି, ବାକି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଜ୍ଞା ବଇଛନ୍, ଛୁଆ ଶୁଇଛେ, ସବୁ ଚାଲିଛେ। ଇଟା ଉପରକେ ପଲେଇ ଆସିଛେଁ, ଅଧା କିଛି କପଡ଼ା ନେବାର୍ ଅଛେ। ଇଟା ସଖାଲୁ ମୋର୍ ମା ଶୁଖେଇଥିଲା ଯେନ୍ ଶାଢ଼ୀ ଗୁରା କାଲି ପିନ୍ଧିକିରି ଯାଇଥିଲୁ। ଆଉ ଟା ବାଲ୍ଟିନେ ଆନି ଦଉଛେ ବାବୁ, କାଁଜେ ମୁଇଁ ଧରିକିରି ଚଢ଼ି ନି ପାରେ କିନି, ହେଥିଲାଗି ଆନି ଦଉଛେ। ଶୁଖେଇଦେବି କପଡ଼ା ଲତା ଗୁରା ଆଉ ଯିବି। କେନ୍ତା କରବି ଫ୍ରେଣ୍ଡସ୍, ମୋର୍ ଦେହ ତ ଟୋଟାଲି ଭଲ୍ ଲାଗ୍ବାର୍ ନି, ପୁରା ମହା ଟେନସନ୍ ହେଇଯାଉଛେ। କାଣା କର୍ମା, ସେ ଆଜ୍ଞା ବି ପୁରା ହଇରାଣ ହେଇଗଲେନ ମୋର୍ ଲାଗି। ମତେ ଘାଏ ଘାଏ କାନ୍ଦ ଲାଗ୍ସି, ମୁଇଁ ସବକେ ସାଧି ଦଉଛେଁ ବାଗି ଲାଗିଯିସି। କାଁ କର୍ମା କହୁନ୍, ଯେତେବେଲେ ଭଲ୍ ଥିଲେ ତ ଭଲ୍, ଆଉ ନି ହେଲେ ଯାହା ଲାଗୁଛେ ଯେ ମୁସ୍କିଲ୍ ଏ। ଦେଖୁନ୍, କପଡ଼ା ଧରିକିରି ଆଏଲା। ଇତାକେ ବି ଖାଁସି ହଉଛେ, ଖାଁସି ସିରପ୍ ଟିକେ ଖା ରେ ବେଟା କହିଲେ ନି। ପାଖକେ ଟିକେ ଆନି ଦେଇଦି। ଇ ଉପରେ ରଖ। ମୁଇଁ ଲୁଇ ପାରେନି ଜାନିଛୁ, ଉପରେ ରଖ। ଆଉ ଇ କପଡ଼ା ଗୁରା ଟିକେ ନେଇଯା। ସାରିଦେଲି କପଡ଼ା ଲତା ଶୁଖା। ଯିସି ଏଖେନ୍ ତଲକେ, ରନ୍ଧା ବଢ଼ା ଦେଖମା କାଣା କର୍ମା କାଣା ନି। ଖାଏବା ଲାଗି ବି ତ କିଛି ଇଚ୍ଛା ହେବାର୍ ନି। ଦେଖୁଁ କାଣା ହଉଛେ ଯେ। ଟେନସନ୍ ପାଲିଛୁଁ କିନି ଆମେ, ଟେନସନ୍। ସେ ଟେନସନ୍ ମାନେ ଗୁଟେ ତ ଗଲା, ଗୁଟେ ଅଛେ। ଦେଖୁଁ, ବତାବି ଆପଣମାନକେ ବହୁତ ଜଲ୍ଦି। ଆଜକା ଫ୍ରେଣ୍ଡସ୍ ଘରେ ରନ୍ଧା ବଢ଼ା ନି କରିନ, ଆଜ୍ ଭୋଜି ଥିଲା। ଆଜ୍ଞା ଆଉ ବାବୁ ଯାଇକିରି ଖାନା ନେଇକିରି ପଲେଇ ଆଇଲେ, କାଁଜେ ଆମର୍ ଶିବ ମନ୍ଦିର୍ ନେ ବେଲେ ଘର୍ ପାଖେ ତ ବେଲେ ଧରି ପଲେଇ ଆସ୍ଲେ। ଆମର୍ ମା ଯାଇଛେ, ମୁଇଁ ନି ଯାଇ, ମୁଇଁ ଉଷୁନା ଭାତ ଖାଇବି, ମୋର୍ ଲାଗି ଅଛେ ଉଷୁନା ଭାତ, ବାବୁର ଖାଲି।
ବଢ଼ିଆ ଲାଗୁଛେ ଆମୁଲଟା।
କିଏ ରାନ୍ଧିଛେ, କେନ୍ ରନ୍ଧନିଆ ଏ?
ନୂଆ ତ ଦେଖିଲି।
ହେଁ?
ନୂଆ ତ ଦେଖିଲି।
ବୋଧେ ତାଙ୍କର ରାଜଗାଙ୍ଗପୁର ସାଇଡ଼୍ର କିଏ ଥିବା।
ନୁହେଁ।
ଫ୍ରେଣ୍ଡସ୍, ମୋର୍ ଦେହ କିନି ବହୁତ ଖରାପ ହେଇଯାଇଛେ। ମୁଇଁ କିନି ପୁରା ରାତିକା କାଏଲ୍ ରୁଟି ବନଉଥିଲି ଆଉ ପଡ଼ିଗଲି। ତାର୍ ପରେ କାଣା ହେଲା ଆଉ ମୁଇଁ କିଛି ନି ଜାନି, ମୋର୍ ଆଉ କିଛି ସୋର୍ ନିନ। ଆଉ ଏଇଟା ସକାଲୁ ସକାଲୁ ଜଷ୍ଟ ଟିକେ ଆପଣମାନଙ୍କର୍ ସାଙ୍ଗେ କଥା ହେଇଯାଉଛେ। ହେତ୍କି ଦେହ ଖରାପ ଯେ ନି କହୁନ୍ ଫ୍ରେଣ୍ଡସ୍, ପୁରା ବହୁତ ପୁରା ମୁସ୍କିଲ୍ ହେଇଗଲାନ ମୋର୍। ଭିଡ଼ିଓ ବନେଇ ପାରବି କି ନି ଯିବି କିଏ ଜାନିଛେ, ପୁରା କେନ୍ତା ଲାଗିଯାଇସି। ମାନେ ଭିଡ଼ିଓଟା ମୋର୍ ଠିକ୍ କଣ୍ଟିନ୍ୟୁ ଯାଉଥିସି ବେଲେ ମୋର୍ ଦେହ ମତେ ସାଥ୍ ନାଇଁ ଦିଏ, ଏଇଟା ମତେ ବହୁତ ଅଜୀବ୍ ଲାଗ୍ସି କହୁନ୍। ଠିକ୍ ଅଛେ, ଚେଷ୍ଟା କରବି ଭାବୁଛେଁ। ରନ୍ଧା ବଢ଼ା ନି ହେଲେ ବି ଜଷ୍ଟ ଛୋଟ୍ ମୋଟ୍ କିଛି ବି ଭିଡ଼ିଓ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ବହୁତଟେ ବହୁତ ଦେହ ନସି ଯାଇଛି ପୁରା, ମୋର୍ ମୁଡ଼୍ କିନି ଜାଗାଟା ପୁରା ଏନ୍ତା ଲାଗୁଛେ ନି କହୁନ୍। ଆଜ୍ ଫିର୍ ଯିବି ଡକ୍ଟର ନେକେ, ଦେଖୁଁ କାଣା ହଉଛେ ଯେ।
ଆଶା କରୁଛେଁ ଭିଡ଼ିଓ ମାନେ ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ। ନୂଆ ଯେନ୍ମାନେ ଜୁଡ଼ିଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମୋତେ ସପୋର୍ଟ କରିବେ, ବହୁତ ସାରା ଭଲ ପାଇବାର ଦେବେ। ଆପଣମାନଙ୍କର ଭଲ ପାଇବାର ଆଉ ଆଶୀର୍ବାଦ ମୋତେ ଦରକାର। ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆପଣମାନେ ବି ଟିକେ ଭଗବାନକେ ଡାକବେ। ଦେହଟା ଟିକେ ବେମାର ତ ଅଛେ, ବାକି ଦେହଟା ବେଶୀ ଟିକେ ନି ନସ୍ତା ହେଲେ ଭଲ୍ ହେତା ଭାବସି ମୋର୍ ମନଟା କହୁଁ। ଠିକ୍ ଅଛେ, ଯାହା ମୋର୍ ଭାଗ୍ୟରେ ଲେଖା ସେଟା ହେବା।